ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଆକ୍ସନ ମୋଡ଼ରେ କମିଶନରେଟ ପୋଲିସ। ଆପଣମାନେ ଦେଖୁଛନ୍ତି, ଶହୀଦ ନଗର ଭିତରେ ଏକ ପୋଲିସର ଟିମ୍ ଛାପା ମାରୁଛି। ଯେଉଁ ଗାଡ଼ି ନୋ ପାର୍କିଂରେ ତଥା ରାସ୍ତା ଉପରେ ଗାଡ଼ି ପାର୍କ କରିଛି, ସେ ଗାଡ଼ି କୋର ଫଟୋ ଉଠାଯାଉଛି। ସେ ଘରକୁ, ଗାଡ଼ିର ମାଲିକ ଘରକୁ ସିଧାସଳଖ ଫାଇନ୍ କଟି ଚାଲାଣ ଚାଲି ଯାଉଛି। ଏବଂ ଯାହା କହିପାରିବା, କୋଉଠି ନା କୋଉଠି ଅନେକ ଗାଡ଼ି ଚାଳକମାନେ ରାସ୍ତା ଉପରେ ଗାଡ଼ି ପାର୍କ କରି ବିଭିନ୍ନ କାର୍ଯ୍ୟରେ ମାତିଥାନ୍ତି। ଆଉ ଗାଡ଼ି ଯୋଉ ରାସ୍ତା ଉପରେ ପାର୍କ ହେଇଥାଏ, ସେଥିପାଇଁ ଅସମ୍ଭାଳ ଭିଡ଼ ମଧ୍ୟ ହୋଇଥାଏ। କୋଉଠି ନା କୋଉଠି ଏହାକୁ ଆଖିରେ ରଖି ଭିଡ଼ ବହୁଳ ଜାଗାରେ, ଯୋଉଠି ଅଧିକା ଭିଡ଼ ହୁଏ, ଶହୀଦନଗର ପରି ସ୍ଥାନରେ ଆଜି କମିଶନରେଟ ପୋଲିସ ପକ୍ଷରୁ ଛାପା ମାରା ହେଇଛି। ଏବଂ ଯଦି କହିପାରିବା, ଅନେକ ଯୋଉ ଅମାନିଆ ଗାଡ଼ି ଚାଳକ, ତାଙ୍କୁ ମଧ୍ୟ ଫାଇନ୍ କଟାଯାଇଛି ଏବଂ ଯୋଉମାନେ ରାସ୍ତା ଉପରେ ଗାଡ଼ି ରଖିଥିଲେ, ତାଙ୍କ ଗାଡ଼ି ଉଠେଇବା ପାଇଁ ମଧ୍ୟ ତାଗିଦ କରାଯାଇଛି। ଟିମ୍ ଦେଖୁଛନ୍ତି, ଯେକୌଣସି ଗାଡ଼ି ରାସ୍ତା ଉପରେ ଛିଡ଼ା ହେଇଛି, ନୋ ପାର୍କିଂରେ ଛିଡ଼ା ହେଇଛି, ସବୁ ଗାଡ଼ିର ଫାଇନ୍ କଟିବ, ସବୁ ଗାଡ଼ିର ଫଟୋ ଉଠା ଚାଲିଛି। କୋଉଠି ନା କୋଉଠି ଗାଡ଼ି ଚାଳକମାନଙ୍କୁ ଏକ ବଡ଼ ଚେତାବନୀ ମଧ୍ୟ ଦିଆଯାଇଛି କହିପାରିବା, କାହିଁକି ନା ରାସ୍ତା ଉପରେ ଗାଡ଼ି ରଖି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥାନ୍ତି, ଯେଉଁଥିପାଇଁ ଗାଡ଼ି ରାସ୍ତା ଜାମ୍ ହେଇଥାଏ ଏବଂ ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖାଦେଇଥାଏ। ଶହୀଦ ନଗର ଏକ ବ୍ୟସ୍ତବହୁଳ ଜାଗା ହୋଇଥିବା ବେଳେ କୋଉଠି ନା କୋଉଠି ପ୍ରତିଦିନ ଏପରି ସନ୍ଧ୍ୟା ସମୟରେ ଏଠି ଅନେକ ଭିଡ଼ ଦେଖାଦେଇଥାଏ। କିନ୍ତୁ ଆଜି କମିଶନରେଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଥିଲା, ପ୍ରତି ଗଳି ଗଳିରେ ପଶା ଯାଇଥିଲା, ପ୍ରତି ରାସ୍ତା ଉପରେ, ରାସ୍ତା କଡ଼ରେ ଛିଡ଼ା ହେଇଥିବା ଗାଡ଼ିକୁ ଯେ ନୋ ପାର୍କିଂରେ ପାର୍କିଂ କରିଥିଲେ, ତାଙ୍କ ଫଟୋ ଉଠାଯାଇଥିଲା, ଫାଇନ୍ କରିଦିଆଯାଇଥିଲା ଏବଂ ତାଗିଦ କରାଯାଇଥିଲା ଏଠୁ ଗାଡ଼ି ସାଇଡ୍ କରିବା ପାଇଁ। କୋଉଠି ନା କୋଉଠି କେବଳ ବାଇକ୍ ନୁହେଁ, ବାଇକ୍, କାର ସହିତ ଯେକୌଣସି ଗାଡ଼ି ହେଉନା କାହିଁକି ରାସ୍ତା ଉପରେ ପାର୍କ ହେଇଥିଲା, ସମସ୍ତ ଗାଡ଼ିର ଫଟୋ ଉଠାଯାଇ ଫାଇନ୍ କଟାଯାଇଥିଲା। ଏବଂ ଯୋଉମାନେ ବେଧଡ଼କ ଭାବେ ରାସ୍ତା ଉପରେ ଗାଡ଼ି ରଖି ଚାଲି ଯାଉଥିଲେ, ତାଙ୍କୁ ଗୋଟେ ଶକ୍ତ ଝଟକା ମଧ୍ୟ କହିପାରିବା ଯେ ପାର୍କିଂ କରାଯାଇଛି, ଏକ ମଲ୍ଟି ଲେଭେଲର ପାର୍କିଂ କରାଯାଇଛି। ଶହୀଦନଗରରେ ବିଭିନ୍ନ ପାର୍କିଂ ପ୍ଲେସ୍ ରହିଛି, ତାପରେ ମଧ୍ୟ ରାସ୍ତା ଉପରେ ଗାଡ଼ି ପାର୍କିଂ କରି ଯୋଉମାନେ ଯାଉଛନ୍ତି, କୋଉଠି ନା କୋଉଠି ଏକ ଶକ୍ତ ଚାପୁଡ଼ା ବାଜିଛି ସେମାନଙ୍କୁ। କାହିଁକି ନା ଯୋଉ ରାସ୍ତା ଉପରେ ଗାଡ଼ି ରଖି ଶହୀଦନଗର ପରି ବ୍ୟସ୍ତବହୁଳ ଜାଗାକୁ ନୋ ପାର୍କିଂରେ ଗାଡ଼ି ରଖି ଭିଡ଼ କରିବା କୋଉଠି ନା କୋଉଠି ଏକ ବଡ଼ ଦଣ୍ଡନୀୟ ଅପରାଧ କହିପାରିବା। କୌଣସି ଗାଡ଼ିକୁ ଛାଡୁନାହାନ୍ତି, ସେ ମାଲବାହୀ ଗାଡ଼ି କଥା କୁହାଯାଉ କିମ୍ବା ଯୋଉ କାର କଥା କୁହାଯାଉ କିମ୍ବା ବାଇକ୍ କଥା କୁହାଯାଉ, ସମସ୍ତ ଗାଡ଼ିର ଫଟୋ ଉଠା ହୋଇଛି। ଯିଏ ବି ରାସ୍ତା ଉପରେ ଗାଡ଼ି ରଖିଛି, ସମସ୍ତଙ୍କ ଫଟୋ ଉଠିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଫାଇନ୍ ତାଙ୍କ ନମ୍ବରରେ ମେସେଜ ଏବଂ ପରବର୍ତ୍ତୀ ସମୟରେ ଘରକୁ ପାରେ ବୋଲି ଅନୁମାନ କରାଯାଉଛି। ଆମେ ପଚାରି ବୁଝିବା। ସାର୍, କେତେ ଗାଡ଼ି ଆଜି ଫଟୋ ଉଠିଲା? କେତେ ଗାଡ଼ି ଫଟୋ ଉଠିଛି ସାର୍?
ଆମେ କମେଣ୍ଟ ଦେବାନି।
କେତେ ତଥାପି ସାର୍ ଅନୁମାନ? ସାର୍, କେତେ ଅନୁମାନ ଫଟୋ ଉଠିଛି? ନିଶ୍ଚିତ ଭାବେ ଆପଣମାନେ ଯଦିଓ ଦେଖୁଥିଲେ, କିଛି କହିନାହାନ୍ତି, ଅନେକ ଗାଡ଼ିର ଫଟୋ ଉଠିଛି। ଆଉ ଯଦି ନୋଟିସ୍ ସମସ୍ତଙ୍କ ଘରକୁ ଯିବ, ପ୍ରଥମେ ମେସେଜ ମାଧ୍ୟମରେ ଫାଇନ୍ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଘରେ ମଧ୍ୟ ନୋଟିସ୍ ପହଞ୍ଚିବ ବୋଲି ଯାହା କୁହାଯାଉଥିଲା, ଆମେ ଆଲୋଚନା କରୁଥିଲୁ ପୂର୍ବରୁ। ଏବଂ ଯେଉଁମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଥିଲେ, ତାଙ୍କୁ ତ ଏକ ଶକ୍ତ ଚାପୁଡ଼ା ମଧ୍ୟ କହିପାରିବା। ଏହାପରେ ମଧ୍ୟ ଯେଉଁମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି, ସାବଧାନ ହୁଅନ୍ତୁ, ଆକ୍ସନ ମୋଡ଼ରେ କମିଶନରେଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।